ना दिल्ली वालों को साफ पानी पहुंचा पाते हैं। हट जाइए केजरीवाल जी, हमें ये काम करने दीजिए। मैं इतना ही कह के आपको फिर से धन्यवाद देता हूं कि इतने संख्या में आज आप उपस्थित हैं, ये मैसेज पहुंचाने के लिए और दिल्ली वालों को बताने के लिए कि आम आदमी पार्टी के झूठे वादे उनके लिए कितना महंगा पड़ रहा है। बहुत बहुत धन्यवाद। भारत माता की जय।
ରାଷ୍ଟ୍ରୀୟ ରାଜଧାନୀରେ ଜଳ ସଙ୍କଟକୁ ନେଇ ପ୍ରଦେଶ ବିଜେପି ପକ୍ଷରୁ ରଣହୁଙ୍କାର ଆପଣ ଦେଖିବାକୁ ପାଉଥିବେ ଯେ ଆପଣ ଦେଖିପାରୁଥିବେ ଦୀର୍ଘ ଦିନ ଧରି ଯେଉଁ ଜଳ ସଙ୍କଟ ଲାଗି ରହିଥିଲା ଦିଲ୍ଲୀରେ, ଏବେ ଆପଣ ଦେଖୁଥିବେ ଯେ ଶତାଧିକ ବିଜେପି କର୍ମୀମାନେ ଏଠାରେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଆଗକୁ ବଢ଼ୁଛନ୍ତି, ଦିଲ୍ଲୀ ସଚିବାଳୟ ଘେରାଉ କରିବା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କାରଣ ସେମାନେ ନିଜ ଜଳ କଷ୍ଟରୁ ମୁକ୍ତି ପାଇବା ପାଇଁ ସରକାରଙ୍କୁ ଦାବି ଜଣାଉଛନ୍ତି ଏବଂ ଯେଉଁ ଲୋକମାନଙ୍କ ପାଖରେ ଜଳ ପହଞ୍ଚି ପାରୁନାହିଁ, କ୍ୟାଣ୍ଟର ପହଞ୍ଚି ପାରୁନାହିଁ, ସେମାନଙ୍କର ରୋଷ ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ସରକାର ତାଙ୍କୁ ପାଣି ଦିଅନ୍ତୁ। ଆମେ ମଧ୍ୟ ଆଲୋଚନା କରିବା, ପ୍ରଦେଶ ବର୍ମା ଯିଏକି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ସହିତ ଜାଣିବାକୁ ଚାହିଁବା ଇଏ ପ୍ରଦର୍ଶନର କ'ଣ ରହିଛି, ତାଙ୍କର ଏକ୍ଜାକ୍ଟଲି ପାଣିକୁ ନେଇକି ଯେ ସଚିବାଳୟ ଘେରାଉ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ। ଏବଂ ଅନ୍ୟପଟେ ଯଦି ଦେଖିବା, ସରକାର କହୁଛନ୍ତି ଯେ ସେମାନେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ସ୍ୱଚ୍ଛ ପାଣି ଦେଉଛନ୍ତି, ଯେଉଁ ଅଭାବ ପାଣିର ଦେଖାଦେଇଛି ତାକୁ ପୂରଣ କରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇପାରୁନାହାନ୍ତି ସରକାର। ଏବଂ ଅନ୍ୟପଟରେ ରାଜନୀତି ଜୋର ଧରିଛି, କାରଣ ଗୋଟେ ପଟରେ କହୁଛନ୍ତି ସରକାର ଯେ ଆମେ ପାଣି ଦେଉଛୁ, ଅନ୍ୟପଟରେ କହୁଛନ୍ତି ଯେ ହରିୟାଣା ସରକାର ଯମୁନାରେ ପାଣି ଛାଡ଼ୁନାହାନ୍ତି, ଯାହାଫଳରେ ଏଭଳି ସମସ୍ୟା ଦେଖାଯାଉଛି। ତ ୟାକୁ ନେଇକି ଆମେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ମାନ ନେବା ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେଉଁମାନେ କି ପ୍ରଦେଶ ବିଜେପିର ଏଠାରେ ମୁଖ୍ୟ ଅଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ପ୍ରଭାରୀ ଅଛନ୍ତି ବୈଜୟନ୍ତ ପଣ୍ଡା ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି ଏବଂ ଆଦେଶ ଗୁପ୍ତା ମଧ୍ୟ ଅଛନ୍ତି, ସଭାପତି ଦିଲ୍ଲୀ ବିଜେପିର ସେ ଅଛନ୍ତି। ଏବଂ ସଂଖ୍ୟାଧିକ ଲୋକ ଏକାଠି ହେଇଛନ୍ତି ପ୍ରଦେଶ ବିଜେପିର ଲୋକମାନେ। ଆପଣ ଦେଖିପାରୁଥିବେ ପୁଲିସ ବାରିକେଡ ଭାଙ୍ଗିବାକୁ ଏବେ କିଭଳି ଭାବେ କର୍ମୀମାନେ ଆଗଭର ବା ପୁଲିସ ବାରିକେଡ ଭାଙ୍ଗି ଆଗକୁ ଯିବାକୁ ବା ସେକ୍ରେଟେରିଏଟ ଭିତରକୁ ପ୍ରବେଶ କରିବାକୁ କିଭଳି ଉଦ୍ୟମ ଚାଲିଛି। ଆପଣ ଦେଖିପାରୁଥିବେ ଯେ ପୁଲିସ ବାରିକେଡକୁ କିଭଳି ଭାବେ ହଟାଇ ଆଗକୁ ବଢ଼ିବାକୁ ଯୋଜନା କରୁଛି ପ୍ରଦେଶ ବିଜେପିର କର୍ମୀମାନେ। ଆପଣ ପୁଲିସ ମଧ୍ୟ ଏଠାରେ କଡ଼ା ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରୁଛି ଏବଂ ଆପଣ ଦେଖିପାରୁଥିବେ କିଭଳି ବ୍ୟାରିକେଡ ଲାଗିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଏ ସୁରକ୍ଷା ଭେଦକୁ ଭାଙ୍ଗି ବିଜେପିର କର୍ମୀମାନେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖିପାରୁଥିବେ ସଂଖ୍ୟାଧିକ ବିଜେପିର କର୍ମୀମାନେ ଏଠାରେ ଉପସ୍ଥିତ ରହି ନିଜର ଜଳ କଷ୍ଟ ସମସ୍ୟାକୁ ଦୂର କରିବା ପାଇଁ ସେମାନେ ଏଠାରେ ପହଞ୍ଚିଛନ୍ତି। ଏବଂ ଆମେ ମଧ୍ୟ ଆଲୋଚନା କରିବା ଭାରତୀୟ ଜନତା ପାର୍ଟିର ଯେ ନେତା ଅଛନ୍ତି।
देखिए, महिलाओं को पानी नहीं मिल रहा, जहाँ आ रहा है तो गंदा पानी आ रहा है, काला पानी आ रहा है। केजरीवाल उस पानी को पी नहीं सकता। 45 डिग्री तापमान में महिलाएं घर से पानी भरकर लाई हैं और जिस पानी को लेकर उसने सरकार बनाई थी, आज वो अपने एसी कमरे में सो रहा है, घर पे स्विमिंग पूल बना रहा है, मगर ये महिलाएं बेचारी सड़कों पर ये तड़प रही हैं कि हमें पीने का पानी दो।
ଦେଖନ୍ତୁ, ଯେଉଁ ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଳନ ନ କରି ସରକାର ଏସି ରୁମ୍ରେ ବସିଛନ୍ତି। ଇଏ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିର ଯିଏ ନେତା ଅଛନ୍ତି ସେ ଅଭିଯୋଗ ବାଢ଼ୁଛନ୍ତି ଏବଂ କହୁଛନ୍ତି ଯେଉଁ ସରକାର ଲୋକଙ୍କ ପାଖରେ ପାଣି ପହଞ୍ଚେଇ ପାରୁନାହିଁ ସେ ସରକାରଙ୍କର ହକ୍ ନାହିଁ ଦିଲ୍ଲୀରେ ଶାସନ କରିବା ପାଇଁ। ଏଭଳି ମଧ୍ୟ ଆଜି ଗୋଟେ ବଡ଼ ପ୍ରତିବାଦ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟିର ସବୁ ଜାଗାରୁ କର୍ମୀମାନେ ଏକାଠି ହେଇଛନ୍ତି ସଚିବାଳୟ ଆଗରେ, ସଚିବାଳୟ ଘେରା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଏବଂ ଯେଭଳି ଭାବେ ତ୍ରିସ୍ତରୀୟ ଏଠାରେ ପୁଲିସ ସୁରକ୍ଷା ବ୍ୟବସ୍ଥା କରିଛି ତାକୁ ଭାଙ୍ଗି ଆଗକୁ ଯିବା ପାଇଁ କର୍ମୀମାନେ ଉଦ୍ୟମ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି କର୍ମୀମାନେ ଏଠାରେ ଏକାଠି ହୋଇକି ପ୍ରତିବାଦ ସଭା କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ଲାକାର୍ଡ ଧରିଛନ୍ତି। ପ୍ଲାକାର୍ଡରେ ସମସ୍ତେ କହୁଛନ୍ତି କେଜରିୱାଲ ତୁମେ ପାଣି ଦିଅ, ସ୍ୱଚ୍ଛ ପାଣି ଦିଅ। ଅନ୍ୟପଟରେ ସରକାର ସେ ପାଣି, ସ୍ୱଚ୍ଛ ପାଣି ନ ଦେଇପାରି ଗୋଟେ ପ୍ରକାର ରାଜନୀତି କରୁଛନ୍ତି ବୋଲି ବିଜେପି ଅଭିଯୋଗ କରୁଛି। କାରଣ ଗୋଟେ ପଟେ କହୁଥିବା ବେଳେ ଆମେ ସ୍ୱଚ୍ଛ ପାଣି ଦେବୁ ବୋଲି ପ୍ରତିଶ୍ରୁତି, ଅନ୍ୟପଟରେ କହୁଛନ୍ତି ଯେ ସେ ହରିୟାଣାରୁ ପାଣି ଆସିପାରୁନାହିଁ ବା ଯମୁନାରେ ପାଣି ସଙ୍କଟ ଯୋଗୁଁ ସେମାନେ ପାଣି ଦେଇପାରୁନାହାନ୍ତି, ଏଭଳି ଅଭିଯୋଗ ବାଢ଼ୁଛନ୍ତି।